ହ୍ୟାଲୋ, ହାଏ, ନମସ୍କାର, welcome to ମୋ ଚ୍ୟାନେଲ୍। ମୁଁ ବି ବିଶ୍ୱ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆଉଟ୍ ପାସ୍ ଯାଉଛୁ। ସମସ୍ତେ ପୁରା ରେଡ଼ି, ବିଶେଷ କରିକି ଆମ ଚଣ୍ଟି ଭାଇ ତ ପୁରା ଏକଦମ ପୁରା ରେଡ଼ି। ଆଉ ସମସ୍ତେ ବାହାରୁଛନ୍ତି। ଆଉ ଚାଲନ୍ତୁ, ଆମେ ସମସ୍ତଙ୍କ ସହିତ ଭେଟ କରେଇବି, ଭେଟେଇବି ଆଉ ମଜା କରିବା ବହୁତ ସାରା। ଆଉ ଇଏ ଦେଖିପାରୁଥିବେ, ଇଏ ଆଉ ଜଣେ ଭାଇ ଆମର କିଏ, ସିଲୁ ଭାଇ। ବହୁତ ସାରା ସାଙ୍ଗ ଭାଇ ସମସ୍ତେ ଅଛନ୍ତି। ମାନେ ସମସ୍ତଙ୍କ ନାଁ ତ ମୁଁ ମନେ ରଖିବନି, ଫିର୍ ବି ମୋତେ ମନେ ମାନେ କ'ଣ ମନେ ପକେଇକି ମୁଁ କହୁଛି। ଇଏ ହେଉଛନ୍ତି ଆମର ସିଙ୍ଗମ ଭାଇ। ଓ ଭାଇ, ଟିକେ ଅନେଇ ଦେଲ। ସିଙ୍ଗମ ଭାଇ ବର୍ତ୍ତମାନ ପାଠ ପଢ଼ାରେ ବ୍ୟସ୍ତ। ସେ ରେଜିଷ୍ଟର ନା ରେଜିଷ୍ଟର ସାଇନ୍ କରୁଛନ୍ତି। ଆଉ ଆଜି ସଣ୍ଡେ ସ୍ପେଶାଲ। ସଣ୍ଡେ ସ୍ପେଶାଲ ବର୍ତ୍ତମାନ ଦେଖିପାରୁଥିବେ, ସେ ବାଳ କାଟିକି ଆସିଲେ। ଆଉ ଏଇଭଳିଆ ଟାଇପ୍ର ଆମର ରିକ୍ରୁଟ୍ ମାନଙ୍କର ବାଳ, ଆଉ କ'ଣ କରିବା। ବାକି ସମସ୍ତେ ଆପଣମାନେ ଦେଖିପାରୁଥିବେ, ବିଶେଷ କରି ଆମର ଏଠି ସୁଖଦେବ ଭାଇ ବାହାର ସାରିଲେଣି। କ୍ୟା ହୁଆ ଭାଇ? ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଦି ଭାଇ ବର୍ତ୍ତମାନ ସେ ରେଡ଼ି କରୁଛନ୍ତି ଆମ ଜିନିଷପତ୍ର। କିନ୍ତୁ ଆଉଟ୍ ପାସ୍ ଯିବନି କାହିଁକି? କ'ଣ ହେଲା?
7 ଦିନ ହେଲାଣି ଗାଁରୁ ବୁଲି ବୁଲି ଆଇଲେ, ଆହୁରି କ'ଣ ଆଉଟ୍ ପାସ୍ ଯିବ?
ଓ, ଏବେ ଖାଲି ଶୋଇବ ବୋଧେ?
ଏବେ ଖାଲି ରେଷ୍ଟ।
ଆଉ ଦିଅ ଛାଡ଼, ତମେ ତ ଶୋଇବ, ରେଷ୍ଟ ନେବ। ଆଉ ଆମେ ବର୍ତ୍ତମାନ ଚାଲିଲୁ। ଟାଟା ଟାଟା। ହଉ, ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ପରମେଶ୍ୱର ଭାଇ, ଯିଏ ସ୍ୱୟଂ ଉପରୁ ଖସି ଯାଇଛନ୍ତି, ଆମ ପାଖକୁ ଆସି ପହଞ୍ଚି ଯାଇଛନ୍ତି। ଏବେ ଏଇଠି ଆପଣମାନେ ଦେଖିପାରୁଥିବେ, ଆସି ପହଞ୍ଚିଗଲେଣି ଏପଟ ସାଇଡ଼୍ର ଭାଇମାନେ, ଆଉ କିଛି ଗଲେଣି। ଆଉ ଏଠି ଆମର ହାବିବୁର ଭାଇ ଆସି ପହଞ୍ଚନ୍ତି। ବହୁତ ଦିନ ପରେ ଦେଖା, କିନ୍ତୁ ଗୋଟେ ୟୁନିଟ୍ରେ କିନ୍ତୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ମାନେ ଅଲଗା ଅଲଗା ସ୍କ୍ୱାଡ଼ରେ ଡିଭାଇଡେଡ଼ କରିଦେଇଛନ୍ତି, ଯେଉଁଥିପାଇଁ ଆମେ ମାନେ ଦେଖା ହେଉନି କି ଭେଟ ବି ହେଉନାହିଁ। ଆଜି ଦେଖା ହେଇଛି ଆଉଟ୍ ପାସ୍ ଦିନ।
ଦେଖିକି।
ଆଉ ଭାଇ, କେମିତି ଲାଗୁଛି ଟ୍ରେନିଂଟା?
ଟ୍ରେନିଂଟା ବହୁତ ଭଲ ଲାଗୁଛି। ଯାଇକି ଆସିଲେ ଯେ ଟ୍ରାନଜିଟ୍ ଯାଇକି ଆସିଲେ, ବହୁତ ଭଲ ଲାଗିଲା ଆଜି।
ହଁ, ଆଉ ମେ ବି ଆଗକୁ ଭଲ ହେବ, ଆଉ ତାରକୁ ଆଶା ଅଛି। ବର୍ତ୍ତମାନ ଆମେ ଯିବା, ଭାଇ ତ ଆସିକି ପହଞ୍ଚି ସାରିଲେଣି। ଏବେ ବର୍ତ୍ତମାନ ଆମେ ଚାଲି ଚାଲି ଯିବା ସେପଟ ସାଇଡ଼ରୁ ଯାଇ କିଛି ମାର୍କେଟିଂ ଫାର୍କେଟିଂ କରିକି ଆସିବା। ଆସିଲା ପରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, କ'ଣ କରୁଛୁ କ'ଣ ନାହିଁ। ଆଉ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ, ତାପରେ ଜାଣିପାରିବେ। ଦେଖିପାରୁଥିବେ, ଏଠି ପୁରା ରୋଡ଼ ଆଉ ଇଏ ଗଛ କୋଉ ଭଳିଆ ଡ୍ରେସିଂରେ ଲଗା ହେଇଛି। ଆପଣମାନେ ଆଉ କେଉଁଠି ଦେଖିଥିବେ ନ ଦେଖିଥିବେ ମୁଁ ଜାଣିନି, କିନ୍ତୁ ଝାରସୁଗୁଡ଼ାର ସୌନ୍ଦର୍ଯ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଏଇଟା ହେଉଛି ପ୍ରଥମ ବ୍ଲଗ୍ ଯେଉଁଟା ଝାରସୁଗୁଡ଼ାରେ ମୁଁ କରୁଛି। ଆଉ କେବେ ଆସିବି ନଥିଲି, ଆଉ ଏବେ ଆସିଛି। ଆସିବା କଥାକୁ ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ସେଇଭଳିଆ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଭାଇ, କିଛି ଏକ୍ସପିରିଏନ୍ସ ବତାଅ, ଯେଉଁ ଯାଇଥିଲ ଟ୍ରାନଜିଟ୍ରେ, କେମିତି କ'ଣ ବିତେଇକି ଆସିଲା ଆଉ ବର୍ତ୍ତମାନ କେମିତି କ'ଣ ଲାଗୁଛି?
ଟ୍ରାନଜିଟ୍ ଯାଇଥିଲେ ବହୁତ ଭଲ ଲାଗିଲା। ଘରେ ବୁଲିଲେ, ଘରେ ଏତେ ଦିନ 4 ମାସ ପରେ ଏଠୁ ଯାଇଥିଲେ ଟ୍ରାନଜିଟ୍। ତା ପୂର୍ବରୁ ଆମର ଡ୍ୟୁଟି ପଡ଼ିଯାଇଥିବାରୁ ଡ୍ୟୁଟି ଯାଇକି ଡ୍ୟୁଟିରେ ବହୁତ ଏନ୍ଜୟମେଣ୍ଟ ହେଲା।
ହଁ, ତମର ସମ୍ବଲପୁର ଡ୍ୟୁଟି ପଡ଼ିଥିଲା?
ହଁ, ସମ୍ବଲପୁର ଡ୍ୟୁଟି ପଡ଼ିଥିଲା।
ୟା ପରେ
ସମ୍ବଲପୁରରୁ ଚିପଲିମା ଆଉ ହୀରାକୁଦ ଯାଇଥିଲେ ଡ୍ୟୁଟି।
ହଁ, ଭାଇଙ୍କର ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଆମର ପଡ଼ିଯିବ, ମେ ବି ଦଶହରାରେ ପଡ଼ିଯିବ। ଆଉ
ଦଶହରାରେ ତମର ପଡ଼ିବାର ଅଛି ଡ୍ୟୁଟି।
କମ୍ପଲସରି 10 ଦିନ ଆଡ଼େ ଯିବ।
ହଁ।
ଆଉ ସେ ଦଶହରା ଡ୍ୟୁଟି ପଡ଼ିବ। ଆଉ ଦେଖିବା କେମିତି କ'ଣ ଆମେ ଡ୍ୟୁଟି ଅଛି। ଭାଇ ତ ଏକ୍ସପିରିଏନ୍ସ ନେଇସାରିଲେଣି ଡ୍ୟୁଟି ଯାଇକି, ଆଉ ଆମେ ତ କରିନା, ଆଉ ଆଗକୁ ଯିବା। ସେଥିପାଇଁ ଆମର ଏଠି ବି ପ୍ରାକ୍ଟିସ୍ ହେଉଛି ଯେ କେମିତି କ'ଣ ଡ୍ୟୁଟି କରିବା, ତାକୁ ନେଇକି ବି ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି। ଆଉ ଏଇଭଳିଆ ଟାଇପ୍ର ଚାଲିଛି। ଆଉ ଆଗକୁ ତ ସରିଯିବ, ଆଉ 2 3 କେତେ ଅଛି ଆଉ?
ଆଉ 2.5 ମାସ ରହିଲା, ଡିସେମ୍ବର ପାସିଂ ଆଉଟ୍ ଅଛି ଡିସେମ୍ବର।
ହଁ, ମେ ବି ଡିସେମ୍ବର ସୁଦ୍ଧା ଆମର ସରିଯିବ। ସରିଲା ପରେ ଆମେ ଯାଇକି ଡିଷ୍ଟ୍ରିକ୍ଟରେ ପୁଣି ଦେଖା ହେବା ସମସ୍ତଙ୍କ ସହିତ। ଆଉ ସବୁ ନିଜ ୟୁନିଟ୍କୁ ଛାଡ଼ିକି ଏପଟ ସାଇଡ଼୍ରେ ଯେଉଁ ଆମେ ଅଛୁ, ଯେତିକି ଭଲ ବି ଲାଗୁଛି ସେତିକି ଦୁଃଖ ବି ଲାଗୁଛି। ସମସ୍ତଙ୍କୁ ମିସ୍ କରୁଛୁ, ନୁହଁ? ତମକୁ କେମିତି ଲାଗୁଛି?
ବହୁତ ବହୁତ ମିସ୍ କରୁଛନ୍ତି।
ସମସ୍ତେ ମିସ୍ କରୁଛନ୍ତି। ଆଉ ଚାଲନ୍ତୁ, ଏଇଭଳିଆ ତ ବହୁତ ସାରା କଥା ଅଛି ଯେଉଁଟା ଆମେ କହିଲେ ଆପଣମାନଙ୍କୁ ବୋରିଂ ଲାଗିବ। ଆଉ ଯେତିକି ବି ଯାହା ବି ଆମର ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛୁ, କିନ୍ତୁ ଦେଖିବା କେତେ ମାତ୍ରାରେ ଇଣ୍ଟରେଷ୍ଟ ଅଛନ୍ତି ଆମର ମୋ ଭାଇମାନେ କିମ୍ବା ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି। ଆଉ ତାଙ୍କର ମତ ମୁଁ ଏଇ କମେଣ୍ଟରେ ଦେଖିଲା ପରେ ମୁଁ ଆଗକୁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି।
ଦିନ
ଆମର ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ବାହାରିକି ଆସିଲେଣି ଏପଟ ସାଇଡ଼୍ର। ଇଏ ଅଟୋ ଏତେ ବ୍ୟସ୍ତ, ଦେଖିପାରୁଥିବେ, ପୁରା ପୁରା ଭିଡ଼, ମାନେ ଅଟୋର ଅଭାବ ଏଠି, କେବଳ ଅଟୋର ଅଭାବ।
ସପ୍ତାହକୁ ଥରେ ଆଉଟ୍
ହଁ, ସପ୍ତାହର ଥରେ ଯେଉଁ ଆଉଟ୍ ପାସ୍ ମିଳୁଛି, ସେ ଆଉଟ୍ ପାସ୍ରେ ସବୁ ପିଲା ଯାଉଛନ୍ତି, କିନ୍ତୁ ଏଠି ଅଟୋର ଅଭାବ ପଡ଼ିଯାଉଛି। ସବୁ ଅଟୋ, ତିନିଟା ଅଟୋ ଆସିଲା ଲାଗିଲା, କିନ୍ତୁ ସେ ଅଟୋ ପୁରା ଫୁଲ୍ ହେଇଗଲା। ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ସବୁ ଅଟୋ ଗୁଡ଼ା ସବୁ ଅଛି। ଆଉ ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି, ସସ୍ପେନ୍ସରେ ପଡ଼ିଛି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବ୍ଲଗ୍ ବି କରୁଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ସାର୍ ଏଇଠି ଅଛନ୍ତି। ତିନିଟା ଅଟୋ ଆସିଲା, ତିନିଟା ଅଟୋ ପରେ ପୁଣି ଆମର ଏତିକି ଭାଇମାନେ ସମସ୍ତେ ରହିଗଲେ। ବର୍ତ୍ତମାନ ମୁଁ ଆଉ ଜଣଙ୍କୁ ଦେଖା କରେଇବି। ଇଏ ହେଉଛି ଆମର ବାବଲି। ଆଉ ବାବଲି ଦେଖିପାରୁଥିବେ, ଇଏ ସାଙ୍ଗ ନୁହେଁ ତ ଗୋଟେ ଭାଇ ଭଳିଆ ଟାଇପ୍ର, ସବୁବେଳେ ସବୁ ମୁମେଣ୍ଟରେ ମୋ ପାଖରେ ଠିଆ ହେଇଛି ଆଉ ଏବେ ବି ଅଛି। ଆଉ ଏବେ ଆମେ ମାନେ ଇଏ ବି ମାନେ ସେପାରେଟ୍ ହେଇଯାଇଛୁ ଆମର। ଯେତେବେଳେ ସେଠୁ ସ୍କ୍ୱାଡ଼ ବଣ୍ଟା ହେଲା, ସ୍କ୍ୱାଡ଼ ବଣ୍ଟା ହେବା ଭିତରେ ସେପାରେଟ୍ ହେଇଯାଇଛୁ। ସିଏ ବି ଅଲଗା, ମୁଁ ବି ଅଲଗା ହେଇଯାଇଛି। ଆଉ ବର୍ତ୍ତମାନ ଅଟୋ ମିଳିଯାଇଛି, ଅଟୋରେ ବସାରିଲା ପରେ ମୁଁ ଆପଣମାନଙ୍କୁ ପଛରେ ଦେଖାଉଛି।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଶେଷରେ ବର୍ତ୍ତମାନ ଆମ ରବି ଭାଇ ଦେଖା ହେଇଛନ୍ତି। ଆଉ ଦୁଃଖଦାୟକ ନା ଦୁଃଖଦାୟକ ଘଟଣା ଗୋଟେ ଘଟିଯାଇଛି, ଯେଉଁଟା ମୁଁ ଆପଣମାନଙ୍କୁ ପଛରେ ମୁଁ ସେୟାର କରିବି। ଆଉ ବର୍ତ୍ତମାନ ଆମେ ରବି ଭାଇଙ୍କୁ ପଚାରିବା ତାଙ୍କର ଏକ୍ସପିରିଏନ୍ସ ବିଷୟରେ କିଛି, କ'ଣ କେମିତି କ'ଣ ତାଙ୍କ ଟ୍ରେନିଂ ବିଷୟରେ ସେ କ'ଣ କିଛି ମନ୍ତବ୍ୟ ତାଙ୍କର ରଖିବେ, କେମିତି କ'ଣ ଚାଲିଛି ଆଉ କେମିତି କ'ଣ ହେଉଛି, କିଛି କହିବ?
ଟ୍ରେନିଂ ପୁରା ମସ୍ତ ଚାଲିଛି। ବଢ଼ିଆ ଲାଗୁଛି। ଆଉ ଟ୍ରାନଜିଟ୍ ପରେ ଆସିଛୁ, ଟ୍ରେନିଂ କରିବାର ପୁଣି ଜୋଶ ବଢ଼ିଯାଇଛି। ଆଉ କିଛି କହିବା
ନାଇଁ ବେଶୀ। ଆକ୍ଚୁଆଲି ମୋବାଇଲ ଡାଉନ୍ କରିବାର ରିଜନ୍ ହେଉଛି ଏଇଆ ଯେ ଆମ ଉସ୍ତାଦ ଆସି ପହଞ୍ଚିଗଲେ, ଯେଉଁଥିପାଇଁ ରବି ଭାଇଙ୍କର ମସ୍ତକ ନତ ମସ୍ତକ ହେଇଗଲା।
ଆମେ ପୁଣି entry ପୁଣି ଆମେ କ୍ୟାମ୍ପସ୍ ଭିତରକୁ ଏଣ୍ଟ୍ରି କରିଗଲୁ।
ଆଚ୍ଛା, ଆମ ହଁ, ସତ କଥା, ଆମେ କ୍ୟାମ୍ପସ୍ ଭିତରକୁ ଏଣ୍ଟ୍ରି କରିଗଲୁ। ବର୍ତ୍ତମାନ ଆଉ କିଛି ଭିଡ଼ିଓ କରିପାରିବୁନୁ, ଯାଇକି ବ୍ୟାରେକ୍ ଭିତରେ ଯାଇ କରିବା। ଆଉ ଏତିକି କହି ଆମେ ଆମର ବକ୍ତବ୍ୟ ସେଇଠି ରହିଲୁ। ଦୁଇ ଫାଇନାଲି ସାଙ୍ଗମାନେ, ପୁଣି ଥରେ ଆସି ପହଞ୍ଚିଗଲି ଜାଗାକୁ। ଆଉ କ'ଣ କହିବି, ଆଉ ଗୋଟେ ଦୁଃଖଦାୟକ ଘଟଣା ଘଟିଗଲା, ଯେଉଁଟା ଆମର ଯିବା ସମୟରେ ମୁଁ ସାୟଦ ରାସ୍ତା ଉପରେ ନୁହଁ, ସେ ଜାଗାରେ ଯାଇ ପହଞ୍ଚିଲା ପରେ ନିହାତି ମୁଁ ଆମର ପଇସା ଉଠାଇବା ପାଇଁ ATM ଯେଉଁ ମୁଁ ନେଇକି ଯାଇଥିଲି, ପକେଟରେ ଥିଲା, କିନ୍ତୁ ବ୍ଲଗିଂ କରିବା ପାଇଁ ସାୟଦ ମୁଁ ଫୋନ୍ ଯେତେବେଳେ କାଢ଼ିଲି, କାଢ଼ିବା ଭିତରେ ମୋ ATMଟା ଗଳି ପଡ଼ିଲା ରାସ୍ତା ଉପରେ। କିନ୍ତୁ ମୁଁ ଅଧା ବାଟ ଯାଇ ପହଞ୍ଚିଲା ପରେ ମୁଁ ପକେଟରେ ଅଣ୍ଡାଳିଲା ବେଳକୁ ମୋ ପାଖରେ ATM ନଥିଲା, କିନ୍ତୁ ଭାରି କଷ୍ଟ ଲାଗିଲା। ତାପରେ ଏକ ସାଙ୍ଗ ସେଇଠି ଥିଲେ, ସାଙ୍ଗମାନଙ୍କୁ ପଚାରିଲି, ପଚାରିବା ଭିତରେ ମିଳିଲାନି। ଆଉ ନ ମିଳିଲାରୁ ସେଇଠୁ ମୁଁ ପୁଣି ଫେରିକି ଆସିଲି। ଫେରିକି ଆସିଲା ପରେ ସେଠି ଆହୁରି ମାନେ ମ୍ୟାକ୍ସିମମ୍ ପିଲା ମୁଁ ଆପଣମାନଙ୍କୁ ଦେଖିଲି, ଯେଉଁ ଏଇ ଯେଉଁ ଭିଡ଼ିଓ ଆପଣ ଦେଖିକି ଗଲେ, ଦେଖିବା ଭିତରେ ସମସ୍ତେ ମ୍ୟାକ୍ସିମମ୍ ପିଲା ପଳେଇ ଯାଇଥିଲେ ଆଉ ପିଲା କିଛି ରହିଯାଇଥିଲେ। ତ ଆସିକି ପୁଣି ରିଟର୍ଣ୍ଣ କରିକି ଆସି ପିଲାମାନଙ୍କୁ ପଚାରିଲି। ପଚାରିବା ଭିତରେ ସେ ଗୋଟେ ଟ୍ରିପ୍ ପଳେଇ ସାରିଲାଣି। ଆଉ ଗୋଟେ ଟ୍ରିପ୍ ଯେତେବେଳେ ଥିଲେ, ତାଙ୍କୁ ପଚାରିଲା ବେଳକୁ ସେ ଜଣେ ଭାଇ ଜଣେ ମୋତେ ପାଇକି ଦେଲେ। ମୋତେ ବହୁତ ଖୁସି ଲାଗିଲା ଯେ ଆଉ ବହୁତ ବହୁତ ଧନ୍ୟବାଦ ଭାଇ, ମୁଁ ଆପଣଙ୍କୁ କ'ଣ ଆଉ କହିବି। ଆଉ ସିଏ ବି ମୋତେ ହେଲ୍ପ କରୁଥିଲେ ଯେ ଆମର ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ସେ ପଠାଇବା ପାଇଁ ସେ ବାହାରିଥିଲେ। କିନ୍ତୁ ସେଇ ସମୟରେ ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ସିଏ, ମୁଁ ଯେତେବେଳେ ପଚାରିଲି, ପଚାରିଲା ବେଳକୁ ସେ ମୋତେ କହିଲେ ଯେ ମୋ ନାଁ ପଚାରିଲେ। ନାଁ ପଚାରିବା କଥାକୁ ନେଇ ମୁଁ କହିଲି ହଁ, ମୋର ବୋଲି। ଆଉ ବହୁତ ଖୁସି ଲାଗିଲା ଯେ ସେ ଜିନିଷଟା କିନ୍ତୁ ପାଇକି ଯେତିକି ଖୁସି ଲାଗିଲା, କିନ୍ତୁ ହଜିଲା ପରେ ତ ସମସ୍ତଙ୍କ ମୁଡ଼୍ ଯେମିତି ଅଫ୍ ହେଇଯାଏ, ମୋର ବି ସେମିତି ଅଫ୍ ହେଇଯାଇଥିଲା। ଭାରି ଟିକେ କଷ୍ଟ ହେଲା। କଷ୍ଟ ହେଲା, ଆଉ ଜାଣିପାରୁଥିବେ ଯେ ଜିନିଷପତ୍ର ଯେତେବେଳେ ହଜିଯିବ, ମୁଁ ଯେଉଁଥିପାଇଁ ଆଉଟ୍ ପାସ୍ ଯାଇଥିଲି, କିନ୍ତୁ ସେଇ ଜିନିଷଟା ହିଁ ହଜିଗଲା। ହଜିବା କଥାକୁ ନେଇକି ମୋତେ ଟିକେ ଭଲ ଲାଗିଲାନି, ମାଇଣ୍ଡ ଅପସେଟ୍ ହେଲା। ଅପସେଟ୍ ହେବା କଥାକୁ ନେଇକି ମୁଁ ଆଉ କିଛି ବ୍ଲଗ୍ ଭିଡ଼ିଓ ସୁଟ୍ କରିପାରିଲିନି। ପହଞ୍ଚିବା କଥାକୁ ନେଇ ଦେଖିବା ଆଗକୁ ପୁଣି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ଫିର୍ ବି। ଆଉ ଏତିକି କହି ମୁଁ ଆଗକୁ ବଢ଼େଇବି। ଚାଲନ୍ତୁ, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଶୋଇଛନ୍ତି। ମେ ବି ଆଉ କିଛି ଆସିଲେ ବୋଧେ, ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଲେ।
ହାଏ ଗାଇସ୍।
ହଁ ଗାଇସ୍।
ଆଜି ସଣ୍ଡେ।
ସଣ୍ଡେ।
ଗୋଟେ ଏପିଟିସିରେ ଗୋଟେ ବଡ଼ ଦିନ ହେ, ଯେନ୍ଟାକି
ସପ୍ତାହରେ ଗୋଟେ ବଡ଼ ଦିନ।
ସପ୍ତାହର ବଡ଼ ଦିନ, ସ୍ୱାଧୀନତା ଦିବସ ଭାବେ ଆମେ ପାଳନ କରୁ।
ହଁ, ଆମେ ସ୍ୱାଧୀନତା ଦିବସ ଏପିଟିସିରେ ଏଇଟାକୁ ଆମେ ସ୍ୱାଧୀନତା ଦିବସ ଭାବରେ ଆମେ ପାଳନ କରୁ।
ପାଳନ କରୁ। ସେଇ ଖୁସିରେ ଆମେ ବିନ୍ଦାସ ପୁରା ରେଷ୍ଟ କରୁ।
ଆଉ ଏ ଦିନ କେବେ ଆସେନି, ଯାହା ଆସେ 5-6 ଦିନ ପରେ ଆସେ।
6 ଦିନ ପରେ ଆସେ, ବହୁତ ମौज ମସ୍ତି କରୁ।
ଆଉ ତାଙ୍କ ମौज ମସ୍ତି ଆପଣମାନେ ଦେଖିପାରୁଥିବେ, ତାଙ୍କୁ କାନରେ ହଁ, ସାଇଡ଼ରେ ଦେଖନ୍ତୁ ବର୍ତ୍ତମାନ।
ସାଇଡ୍ ଆଡ଼େ ଦେଖନ୍ତୁ। ବାକ୍ସ ଉପରେ କେମିତି ବସି
ଇଏ ଜିନିଷ କେବଳ ଦେଖିପାର
କିଏ ତଳେ, କିଏ ଶୋଇକି, କିଏ ଗୋଡ଼ ଟେକେଇକି, କିଏ ଭୋଗ ବାଣ୍ଟୁଛି। ଦେଖ, ଇଆଡ଼େ ଭୋଗ ବାଣ୍ଟୁଛନ୍ତି, ଇଆଡ଼େ ଦେଖ।
ଓ, ଏଇ ପୁରୀ ଭୋଗ ବର୍ତ୍ତମାନ ଆମର ମହାନ୍ତି ବାବୁ ଆସିକି ଦେଇଛନ୍ତି। ଆମେ ତ ଖାଇଲୁ, ଆପଣମାନେ ବି ଟିକେ ଦେଖ ଖାଇ ନିଅନ୍ତୁ।